ମହୋତ୍ସବ ପାଳନ ବେଳେ ବ୍ୟବସାୟୀଙ୍କୁ ମାଡ଼ ପ୍ରତିବାଦରେ କୁଜଙ୍ଗ ବଣିକ ସଂଘ ପକ୍ଷରୁ ବନ୍ଦ ପାଳିତ। ଗତକାଲିଠାରୁ କୁଜଙ୍ଗଠାରେ ଆରମ୍ଭ ହୋଇଛି କୁଜଙ୍ଗ ସାଂସ୍କୃତିକ ମହୋତ୍ସବ। ତେବେ ଗତକାଲି ରାତିରେ ବଜାର ମଧ୍ୟରେ ବାଇକ୍ ରଖିବା ନେଇ ମହୋତ୍ସବ କମିଟିରେ ଥିବା କେତେକ ମେମ୍ବର ଜନୈକ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ବ୍ୟବସାୟୀମାନଙ୍କର ଗାଡ଼ି ଫୋପାଡ଼ି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ବ୍ୟବସାୟୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ପରେ ପ୍ରତିବାଦ ସ୍ୱରୂପ କୁଜଙ୍ଗ ବଣିକ ସଂଘ ପକ୍ଷରୁ କୁଜଙ୍ଗ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛନ୍ତି। ଅନ୍ୟପକ୍ଷରେ ବ୍ୟବସାୟୀମାନେ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପ୍ରତିବାଦ ସଭା କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ବଜାର ବନ୍ଦ ରହିବା ସହ କଟକ ପାରାଦୀପ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛି ସଂଘ।
ଗାଡ଼ି ଘୋଡ଼ା ଏମିତି ଆଙ୍କର ସକାଳଠୁ ଆରମ୍ଭ ହେଇଗଲା, ରାତି ଯାଏଁ କେହି ଦେଖାନାହାନ୍ତି, କିଛି ନାହିଁ, କିଛି ନାହିଁ। ବେକାର ଅନସର ଗୋଟା କାମ କରୁଥିଲା।
ଆଲୋଚନା ପ୍ରକ୍ରିୟା ହବ, ଆଲୋଚନା ବିଫଳ ହେଲା।
ହଁ, ଗାଡ଼ି ଆମର ରାସ୍ତା ଦୋକାନ ପାଖରେ ଥିଲା, ସାଇଡ଼୍ କରିକି ଆମେ ରଖିଛୁ। ରଖିଲା ପରେ ମୁଁ କହିଲି, ହଁ, ଗାଡ଼ିଟା ଉଠେଇ ଦେଉଛୁ, ବ୍ୟସ୍ତ ହେବାର କିଛି ନାହିଁ, 5 ମିନିଟ୍ ଭିତରେ ଆମେ ଉଠାଉଛୁ। ଦୋକାନ ଭିତରେ କଷ୍ଟମର ଥିଲେ। କହିଲି, କଷ୍ଟମର ଯାଆନ୍ତୁ, ମୁଁ ନିଜେ ବାହାର କରିଦେବି, ତୁମେ ବ୍ୟସ୍ତ ହୁଅ ନା। ସାଙ୍ଗେ ସାଙ୍ଗେ ତାଙ୍କର ପିଲା ରାଜେନା ଆସି ଗୋଇଠା ମାରି ଗାଡ଼ିଟାକୁ, ନୂଆ ଗାଡ଼ିଟାକୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ଆଉ କ'ଣ ଆମେ ତାପରେ ଆମର ଉପାୟ କ'ଣ? ମୁଁ ଯେତେବେଳେ ପ୍ରତିବାଦ କଲୁ, ନା ଖୁର ଚଲେଇ ଦେବୁ, ଏ ହେଉଛି କଥା। ଆଉ କ'ଣ ଅଭିଯୋଗ କଲୁ ବଜାର କମିଟି। ଆମର ଯେତେବେଳେ ବଜାରଟା ଅଛି, କମିଟିରେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ବଜାର କମିଟି ଅଛି। ଆମେ ଚାରା ଭାଇଚାରା ନେଇ ବଞ୍ଚିଛୁ। ଆମେ ଡାଇରେକ୍ଟ ସେ ବଜାର କମିଟିକି ଜଣେଇଲୁ, ଏ ଅବସ୍ଥା ସୃଷ୍ଟି ହେଲା, କ'ଣ କରିବା? ନା ହଉ, ୱେଟ୍ କର, ଦେଖିବା, କାଲି ଯାହା ବ୍ୟବସ୍ଥା କରିବା। ଆଉ
ଆଜି ପ୍ରତିବାଦ କରୁଛନ୍ତି, କ'ଣ ପ୍ରକୃତରେ ଘଟଣା?
କାଲି ଯେଉଁ କୁଜ ମହୋତ୍ସବ ହେଇଥିଲା, ଆରମ୍ଭ ହେଇଛି, ତାରି ଯେଉଁ ବଜାର ନେଇ ଯେଉଁ ବିଶୃଙ୍ଖଳା ହେଇଥିଲା, ଗଣ୍ଡଗୋଳ ହେଇଥିଲା, କରିଥିଲେ ତାଙ୍କ ପିଲା, ତାରି ପ୍ରତିବାଦରେ ଆମେ ବନ୍ଦ କରି ଏଠି ଧାରଣା ଦେଇଛୁ। ଗଣ୍ଡଗୋଳ ରାସ୍ତାରେ ଗାଡ଼ି ଘୋଡ଼ା ଫୋପାଡ଼ିବା, ଶୋଧିବା, ଗାଳି ଗୁଲଜ କରିବା, ଏମିତି ସବୁ କରୁଥିଲେ, ମାଡ଼ ମାରିବା। ଆମେ ତାଙ୍କୁ ଡକେଇଛୁ ଆଲୋଚନା କରିବାକୁ। ଯଦି ଆଲୋଚନା ନ ହେଲା, ଆମେ ଥାନାରେ ଏଫଆଇଆର ଦେବୁ।
ଆପଣଙ୍କ ବିଡ଼ିଓ ଅଛନ୍ତି, ସମ୍ପାଦକ ଏବଂ ତହସିଲଦାର ଅଛନ୍ତି ସଭାପତି, ଏମାନେ ପ୍ରଶାସନିକ ଅଧିକାରୀ।
ଆଜ୍ଞା।
ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ ଭାବରେ ଠିକଠାକ ମହୋତ୍ସବ ହେଉଛି, ଶାନ୍ତି ଶୃଙ୍ଖଳା ରକ୍ଷା?
ନାଇଁ, ସେ ତ ଆମ ଆଗରୁ ଆମେ ଜଣାଉଥିଲେ। ଆମ ଯେଉଁ ମହୋତ୍ସବ ହେଉଥିଲା, ଆମ ବଣିକ ସଂଘ ଡକାନ୍ତି, ଆମେ ଯାଉ, ଆମେ ସହଯୋଗ କରୁ। କିନ୍ତୁ ଏଥର ସେ ଡକାଡକି ଆମକୁ କିଛି କରିନାହାନ୍ତି। ଆମେ ଜାଣିନୁ। ଆମେ ତ ମହୋତ୍ସବଟା କୁଜଙ୍ଗ ଆମର, ଆମ ଖୁସି, ଆମେ ତ ବିରୋଧ କରୁନୁ କୁଜଙ୍ଗ ମହୋତ୍ସବକୁ। ଆମେ ବିରୋଧ, କୁଜଙ୍ଗ ଦୋକାନୀ ହେଇକି ଆମେ କାହିଁ ବିରୋଧ କରିଯିବୁ? କିନ୍ତୁ ସେ ତାକୁ ଏମିତି କଲେ, ଗୋଟେ କାଲି ହଇଚଇ ସୃଷ୍ଟି କଲେ, ଯେଉଁଟା ଆମ ଅସୁବିଧା ହେଇଛି। ଆଉ ଦୋକାନୀ ଭାଇକୁ ମାଡ଼ ମାରିବା, ଶୋଧିବା, ଗାଳି ଦେବା, ଇଏ କରିବା, ପବ୍ଲିକ ବି ବ୍ୟବହାର କରିବା, ଏମିତି ସବୁ ଘଟଣା ଘଟିଛି।
ମୋ ନାଁ ଏସ୍ କେ ଜାଫିରୁଦ୍ଦିନ।
କାହିଁ ତମେ କାଲି ଆଇଲେ ମହୋତ୍ସବ କମିଟି ତରଫରୁ, କ'ଣ ପାଇଁ?
କାଲି ମନ୍ତ୍ରୀ ଆସିବା ପାଇଁ କହିଲେ, ତମର ଜିନିଷପତ୍ର ଯେଉଁ ପଦାରେ ଅଛି ତାକୁ ଉଠେଇ ଦିଅ।
ଆଉ ଆମେ ଜିନିଷ ଉଠା ଉଠି କରୁଥିଲୁ, ସେତେବେଳେ ଉଠେଇ ସାରିଥିଲୁ ଜିନିଷ। ଆସିକିନା ମୋତେ ପଛରେ ଏମିତିଆ ଉଠିକିନା ମୋତେ ବିଦା ମାରିଲେ।
କିଏ ମାରିଲେ?
ସେ ମହୋତ୍ସବ ବାଲା ମାରିଛନ୍ତି, ମାରିଲେ। ମୁଁ ହାମଡ଼ିକିନା ତଳେ ପଡ଼ିଲି। ଆମ ବଜାର କମିଟି ବାଲା କହିଲେ, ଦୋକାନ ବଜାର ସମସ୍ତେ ବନ୍ଦ କର, ବନ୍ଦ କର। କଲା ପରେ ମିଟିଂ ହେଲା ପରେ ଯାହା ଯେମିତିଆ କରି ଡିସାଇଡ୍ କରିକିନା ଦୋକାନ ବଜାର ଖୋଲା ହବ। ସେ ପାଇଁ ଆମେ ମାନେ ଦୋକାନ ବଜାର ସବୁ ବନ୍ଦ କରିଦେଇଛୁ।
କ'ଣ ମହୋତ୍ସବ କମିଟି ବାଲା ଏମିତି ଦାଦାଗିରି କରୁଛନ୍ତି, କ'ଣ କହିବେ?
ସେ ତାଙ୍କର କହିଲେ, ଆମର ମନ୍ତ୍ରୀ ଆସିବେ, ତମେ ସବୁ ଖାଲି କରିଦିଅ, ସବୁ ଉଠେଇ ଦିଅ। ଆମେ କହିଲୁ, ହଁ, ଉଠେଇ ଦେଉଛୁ। ଆଉ ଉଠେଇ ଦେଉଛୁ କହିଲା ବେଳେ ସେତେବେଳେ ଆସିକିନା ମୋତେ ଉଠେଇକିନା ମୁଣ୍ଡକୁ ଜୋରରେ ଗୋଟେ ଦି ହାତରେ ଜୋରରେ ବାଡ଼େଇ ଦେଲେ। ମୁଁ ପଡ଼ିଲି ତଳେ, ହାମଡ଼ିକିନା ମୁଁ ପଡ଼ିଲି।
ସାଇକେଲ ସବୁ ଫୋପଡ଼ା ଫୋପଡ଼ି କରୁଛନ୍ତି?
ସବୁ ସାଇକେଲ ଫାଇକେଲ ଫୋପଡ଼ା ଫୋପଡ଼ି, ଗାଡ଼ି ସବୁ ଘୁଷଡ଼ା ଘୁଷୁଡ଼ି, ସବୁ ଦୋକାନ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।